ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟର 13ଟି ଜିଲ୍ଲାରୁ 90 କରୋନା ଆକ୍ରାନ୍ତ ଚିହ୍ନଟ। 90 ଜଣଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଏବଂ 11 ଜଣ ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଏବଂ ଗଞ୍ଜାମରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳରୁ 10, ଭଦ୍ରକରୁ 9, ନୟାଗଡ଼ରୁ 7 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଓ କଟକରୁ 5 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ପୁରୀରୁ 2, ବରଗଡ଼ ଓ ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ଏବଂ ଆଜି ସୁସ୍ଥ ହୋଇଛନ୍ତି 91 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି। 1053 ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 1416 ସୁସ୍ଥ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।